ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ନ୍ୟୁଜ୍ ସ୍ୱାଗତ। ତେବେ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦରମା ରହିଥିଲା, ହାଇସ୍କୁଲ ଶିକ୍ଷକମାନଙ୍କଠୁ ବହୁତ ତାରତମ୍ୟ ରହିଛି ଏବଂ ୟା ବିରୁଦ୍ଧରେ ଲଢ଼େଇ ବହୁତ ଦିନର। ପ୍ରାଥମିକ ଶିକ୍ଷକ ସଂଘ ଭାଗ ଭାଗ ହେଇଗଲା। ଚାରୁଲତା ମହାପାତ୍ରଙ୍କର ସଂଘ ଭାଗ ଏବଂ ବ୍ରହ୍ମାନନ୍ଦ ମହାରଣାଙ୍କ ସଂଘ ଭାଗ। ଏବଂ ବ୍ରହ୍ମାନନ୍ଦ ମହାରଣା ଯେତେବେଳେ ଆନ୍ଦୋଳନ କଲେ, ସରକାର ତାକୁ ଦାବି ଦେବାକୁ ଚେଷ୍ଟା କଲେ ଏବଂ ଯେତେବେଳେ ଚାରୁଲତା ମହାପାତ୍ର, ରାଜେଶ ମହାନ୍ତି ଏମାନେ ବେଷ୍ଟ ଶିକ୍ଷକ ପୁରସ୍କାର ପାଇଲେ, କାରଣ ସରକାରଙ୍କର ବିଶ୍ୱାସ ଭାଜନ ହେଇପାରିଲେ। କିନ୍ତୁ ଶିକ୍ଷକମାନଙ୍କର ଉଭୟ ଗୋଷ୍ଠୀ ଉପରେ ବିଶ୍ୱାସ ଆସିଲା ନାହିଁ। ସେମାନେ ନିଜ ଦରମାକୁ ନେଇକି ଅସନ୍ତୁଷ୍ଟି ବ୍ୟକ୍ତ କଲେ ଏବଂ ନିଜ ଲେବୁଲରେ ଚୁପ୍ ବସିଲେ, ଆଉ କିଛି କରିବାର କ୍ଷମତା ନଥିଲା। ଆ ଭିତରେ ଆଜି ବିଧାନସଭାରେ ଏବଂ ନବୀନ ନିବାସରେ ଯେଉଁ ଆଲୋଚନା ହେଲା, ପ୍ରଣବ ପ୍ରକାଶ ଦାସ ଏବଂ 5ଟି ଅଧ୍ୟକ୍ଷ, ଏ ନେଇ ଯେଉଁ ମେସେଜ ଆସିଲା ସୋସିଆଲ ମିଡ଼ିଆରେ, ନା ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା, ନା ବିଧିବଦ୍ଧ ଭାବରେ ଯେଉଁ ଟିମ୍ 17 ଜଣିଆ 18 ଜଣିଆ ଟିମ୍ ଯିଏ ଯାଇଥିଲେ ତାଙ୍କ ତରଫରୁ ଘୋଷଣା କରାଗଲା। କେବଳ ରିଟିନ୍ ମେସେଜ ଏବଂ ତାହା କୌଣସି ପ୍ୟାଡ୍ରେ ନୁହେଁ, ହୁଏତ ପ୍ୟାଡ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆସିପାରେ। ତାହା ସୋସିଆଲ ମିଡ଼ିଆରେ ସେମାନଙ୍କ ଲେଖା ଜରିଆରେ ସେମାନେ ପ୍ରକାଶ କଲେ ଯେ ଏଆ ଆଲୋଚନା କରାଗଲା ଏବଂ ଏଇ ନିର୍ଯାସ ବାହାରିଲା, ଯୋଉଥିରେ କି ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ ଉପକୃତ ହେବେ। ଏଇ ପ୍ରାଥମିକ ଶିକ୍ଷକମାନେ ଯୋଉ ଉପକୃତ ହେବେ, ଏମାନେ କେଉଁ କାଟାଗୋରୀର, କେଉଁ ବର୍ଗର? କାହିଁକିନା ପ୍ରାଥମିକ ଶିକ୍ଷକ ବିଭିନ୍ନ ବର୍ଗର ଅଛନ୍ତି। କେଉଁମାନେ ଉପକୃତ ହେବେ? ଯଦି ଆମେ ତାଙ୍କର ସେଇ ଓରାଲ ସୋସିଆଲ ମିଡ଼ିଆର ମେସେଜକୁ ଉଦ୍ଧୃତ କରିକି ଆମେ ଯିବା, ପ୍ରାଥମିକ ଶିକ୍ଷକ ଯଦି ଉପକୃତ ହେବେ, ତାହେଲେ ଏଥିରେ ଗଣଶିକ୍ଷକମାନଙ୍କ କଥା ଆଲୋଚନା ନାହିଁ, ଏଥିରେ ପିଟିଆଇ ଯେଉଁମାନେ ଅଛନ୍ତି, କଳା କ୍ରୀଡ଼ା ଶିକ୍ଷକ, ସେମାନଙ୍କ କଥା ଆଲୋଚନା ନାହିଁ ଏବଂ ଏଥିରେ କନିଷ୍ଠ ଶିକ୍ଷକମାନଙ୍କ କଥା ବି ଆଲୋଚନା ନାହିଁ। କାହିଁକିନା ଦେଖନ୍ତୁ, କନିଷ୍ଠ ଶିକ୍ଷକମାନେ ବର୍ତ୍ତମାନ ରେଗୁଲାଇଜେସନ ହବାର ଦ୍ୱାର ଦେଶରେ, ଆଉ 2 ମାସ ପରେ ରେଗୁଲାଇଜେସନ ହେବେ। ସେମାନେ କେବେ ବି ଆଉ ମୁଣ୍ଡ ପୁରଉନାହାନ୍ତି ଆପଣଙ୍କର ରେଗୁଲାଇଜେସନ, 6 ବର୍ଷ ଠିକା ଉଚ୍ଛେଦ ଏ ପ୍ରଥାରେ ମୁଣ୍ଡ। ଯେଉଁମାନେ ଆଗାମୀ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବେ, ସେମାନେ ହୁଏତ ଏଇ ଜାଗାକୁ ଆସିଯାଇଥିଲେ ସେମାନେ କିଛି କରିଥାନ୍ତେ, କିନ୍ତୁ ସେମାନେ ବର୍ତ୍ତମାନ ସେ ଷ୍ଟେଜରେ ପହଞ୍ଚି ନାହାନ୍ତି ଯେ ଆମେ କନଫର୍ମ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ଆଜ୍ ଜୁନିୟର ଟିଚର ଆପଏଣ୍ଟମେଣ୍ଟ ପାଇବୁ। ତେଣୁ ବର୍ତ୍ତମାନ ଯାହା ଆଲୋଚନା ହେଇଛି, ଯାହା ଆପଣଙ୍କ ନିର୍ଯାସ ବାହାରିଛି, ସେ ସବୁ ଅଲରେଡି 4200 ଗ୍ରେଡ ପେ ପାଇସାରିଥିବା ଶିକ୍ଷକମାନେ ହିଁ ନିଷ୍ପତ୍ତି କରିଛନ୍ତି ଯେ ଏଇ ନିଷ୍ପତ୍ତି କାହାକୁ ସୁହାଇବ ତାହା ଜଣାପଡୁନାହିଁ। କିନ୍ତୁ କ'ଣ ନିଷ୍ପତ୍ତି ହେଇଛି, ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ 5 ବର୍ଷ ପରେ ଚାକିରି କରିବାର, ରେଗୁଲାର ଚାକିରି କରିବାର 5 ବର୍ଷ ପରେ ପ୍ରଥମତଃ ଆପଣ 6 ବର୍ଷ ଠିକା କାମ କରିବେ। ସେ ଚାକିରି ଆପଣଙ୍କର ଚାକିରିରେ ଗଣନା କରାଯିବ ନାହିଁ। ସେ ଚାକିରି ଆପଣ କରିଛନ୍ତି ବୋଲି କୌଣସି ବିଭାଗରେ ଦସ୍ତାବିଜ ରହିବ ନାହିଁ। ସେ ଚାକିରି 6 ବର୍ଷ ଆପଣ କରିସାରିବେ, ରେଗୁଲାର ହେବେ ଏବଂ ରେଗୁଲାର ସମୟରେ 2200 ଗ୍ରେଡ ପେ ପାଇବେ। ଯେତେବେଳେ କି ହାଇସ୍କୁଲରେ ଫ୍ରମ୍ ବିଗିନିଂ, ଚାକିରି ଆରମ୍ଭ ଦିନଠୁ ଆପଣ 4200 ଗ୍ରେଡ ପେ ପାଉଛନ୍ତି। ଏଠି 6 ବର୍ଷ ପରେ ଆପଣ ଆରମ୍ଭ ହବ ଚାକିରିର ଦିନ, ଯୋଉଠିକି ରେଗୁଲାର ଚାକିରି 2200 ଗ୍ରେଡ ପେରେ ଚାକିରି ପାଇବେ, ଦରମା ପାଇବେ ଏବଂ ବେସିକ ପେ ଆପଣ କେତେ ନା 20,000 ସମଥିଙ୍ଗ ରହୁଛି ବେସିକ ପେ। ସେଇ ବେସିସରେ ଆପଣ ଦରମା ପାଇବେ। ଚାକିରି 3-4 ବର୍ଷ ପରେ, ସେମାନେ କହୁଛନ୍ତି, ମୁଁ 5 ବର୍ଷ ଯାକେ ଆପଣଙ୍କର କଥା କହୁଛି, ଚାକିରିର ରେଗୁଲାର ଚାକିରିର 5 ବର୍ଷ ପରେ, ମାନେ ଚାକିରି କରିବେ 6 ବର୍ଷ, ଇଏ 5 ବର୍ଷ 11 ବର୍ଷ, ମାନେ ଆପଣ ଚାକିରି କରିବାର 11 ବର୍ଷ ପରେ, କିନ୍ତୁ ବିଭାଗ କହୁଛି 5 ବର୍ଷ ପରେ ଆପଣ ପାଇବେ 2800 ଗ୍ରେଡ ପେ। 2800 ଗ୍ରେଡ ପେରେ ବେସିକ ପେ ହେଇଯିବ 29,000, ବେସିକ ପେ ହେଇଯିବ 29,200 ସମଥିଙ୍ଗ ହେଇଯିବ ବେସିକ ପେ। ତ ସେଇ ବେସିସରେ ଆପଣ ହିସାବ କରିବେ, ଦରମା ପାଖାପାଖି ଏମିତି 30-35 ହଜାର ଦରମା ପାଇଥାନ୍ତେ, ଏମିତି ପାଖାପାଖି 37-38 ହଜାର କି 40,000 ଦରମା ଧରିବ ଆପଣଙ୍କର ଘର। ସେ ସମୟରେ ଡିଏ ଇନକ୍ରିଜ ହେଇଥିବ, ପେ ଲେବୁଲ ଆଉ ବଢିଥିବ, ଆପଣଙ୍କର ପାଖାପାଖି 40,000। ତ ଚାକିରି 10 ବର୍ଷ ପରେ ଯେତେବେଳେ ଆପଣ ମୂଳ ଚାକିରି ଯଦି ଗଣା ହେଇଥାନ୍ତା, ତାହେଲେ ସେ ସମୟରେ ଆପଣ 4200 ଗ୍ରେଡ ପାଇଥାନ୍ତେ। କିନ୍ତୁ ଏଠି ମୂଳ ଚାକିରି ଗଣା ହେଲା ନାହିଁ। ଚାକିରି ରେଗୁଲାର ହେଲାର 6 ବର୍ଷ ଆପଣଙ୍କର ପରେ ଆପଣଙ୍କୁ 5 ବର୍ଷ ଗଣାଗଲା, ତେଣୁ ଆପଣଙ୍କ 2800 ଗ୍ରେଡ ପାଇଲେ। ତାର 5 ବର୍ଷ ପରେ, ମାନେ ଆପଣ ଚାକିରି ଏବେ ସେଇ ନିୟମ ନାହିଁ କି ଆପଣଙ୍କର ରେଗୁଲାର ଚାକିରି 10 ବର୍ଷ ପରେ 4200 ଗ୍ରେଡ ପେ ପାଉଛନ୍ତି, ସେତେବେଳେ ବି ସେୟା ହବ, 4200 ଗ୍ରେଡ ପାଇବେ। କିନ୍ତୁ ଥରେ ଚିନ୍ତା କରନ୍ତୁ, ହେଲ୍ଥ ୱାର୍କର ଯେଉଁମାନେ 7 ବର୍ଷ ପରେ ଆପଣଙ୍କର ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ଚାକିରିର 7 ବର୍ଷ ପରେ ସେମାନେ ପାଉଛନ୍ତି। ଯେହେତୁ ସେମାନେ ବି କଣ୍ଟ୍ରାକ୍ଚୁଆଲି କାମ କରୁଛନ୍ତି, ତେଣୁ 7 ବର୍ଷ ପରେ ସେମାନଙ୍କୁ କରିଦିଆହେଇଛି 42 ଗ୍ରେଡ ପେ। ତାହେଲେ ଶିକ୍ଷକମାନଙ୍କୁ କ'ଣ ପାଇଁ 10 ବର୍ଷ, ସେଇ 10 ବର୍ଷ ପରେ 42 ଗ୍ରେଡ ପେ କାହିଁକି ନା ଯେଉଁମାନେ ଯାଇଥିଲେ ଶିକ୍ଷକମାନେ, ସମସ୍ତଙ୍କର ଅଲରେଡି 42 ଗ୍ରେଡ ପେ ହେଇସାରିଛି। ତେଣୁ ନିଜର ପେଟ ପଡ଼ିଗଲେ ସିନା ଗୋଟେ ଡିମାଣ୍ଡ ରହିବ ଏଇ ସେକ୍ଟରରେ ଯେ ଶିକ୍ଷକମାନଙ୍କର ଦାବି କ'ଣ ରହିବା ଉଚିତ। କିନ୍ତୁ ମତେ ଲାଗୁଛି ଯାହା ଯାହା ଆଲୋଚନା ହେଇଛି, ଯାହା ଯାହା ନିର୍ଯାସ ବାହାରିଛି, ଆଉ 6 ବର୍ଷ ଚାକିରି ପିରିୟଡ଼ରେ ଗଣନା ପାଇଁ ଯୋଉ କନସିଡରେସନ, ଅଣ୍ଡର କନସିଡରେସନ ଅଛି, ଅଣ୍ଡର କନସିଡରେସନ କେତେ ଦିନ ରହିବ ତାର କୌଣସି ମାନେ ବିଧିବଦ୍ଧ ଭାବରେ ମାନେ ନାହିଁ, ଠିକଣା ନାହିଁ। ତେଣୁ ଆପଣ ସେଇଥିରେ ଖୁସି ହେବାକୁ ପଡ଼ିବ। ଯେଉଁମାନେ ଏର୍ଲି ଆପଣଙ୍କର ଏଜ୍ରେ ଅଛନ୍ତି, ଟିଚର ହେଇଛନ୍ତି ବର୍ତ୍ତମାନ ଏବଂ ଆଗାମୀ ଦିନରେ ନିଜର ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି ଆଜ୍ ଏ ଟିଚର, ସେମାନେ ପ୍ରାଥମିକ ଶିକ୍ଷକ ହେବାକୁ ଚାହୁଁଛନ୍ତି ଯଦି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଆସିବାକୁ ଚାହୁଁଛନ୍ତି ଯଦି, ଆପଣ ମାଇଣ୍ଡସେଟ୍ କରିବାକୁ ପଡ଼ିବ ଯେ ମୁଁ ଚାକିରି ପ୍ରଥମ 6 ବର୍ଷ 10,000 ଟଙ୍କାରେ କାମ କରିବି ଏବଂ ତା 5 ବର୍ଷ ମୁଁ ପାଖାପାଖି ଆପଣ 2200 ଗ୍ରେଡ ମାନେ 25-27 ହଜାର ଟଙ୍କାରେ କାମ କରିବି। ଆଣ୍ଡ ନେକ୍ସଟ ଆପଣଙ୍କର 5 ବର୍ଷ ମୁଁ 35-36 ହଜାର ଟଙ୍କା, 37,000 ଟଙ୍କା ପାଖାପାଖି କାମ କରିବି। ତାପରେ ମୁଁ ମୋ ଦରମା ପାଖାପାଖି 47-48 ହଜାର ଟଙ୍କା ପହଞ୍ଚିବ, that ବି ଚାକିରିର 15ରୁ 17 ବର୍ଷ ପରେ। ତାମାନେ ଏବେ ଆପଣ ଚାକିରି କରୁଛନ୍ତି, ପାଖାପାଖି ଆପଣଙ୍କୁ ବୟସ ଯଦି 45ରୁ 50 ବର୍ଷ ଯେତେବେଳେ ହବ, ଆପଣ ସେତେବେଳେ ଦରମା ଯାହା ବୟସ ସେୟା ହିଁ ଦରମା ପାଖାପାଖି ରହିବ। ସେତେବେଳେ ଯଦି ଆପଣ ହାଇସ୍କୁଲରେ ଜଏନ୍ କରୁଛନ୍ତି, ମୁଁ ଗୋଟେ ଆଭରେଜ କମ୍ପାରିଜନ ଆପଣଙ୍କୁ ଦେଖେଇବି, ଯଦି ଆପଣ ହାଇସ୍କୁଲରେ ଜଏନ୍ କରୁଛନ୍ତି, ଆଫ୍ଟର 15 ଟୁ 16 ଇୟର୍ସ ଆପଣଙ୍କ ଦରମା that will be 80,000 plus, ପାଖାପାଖି 90,000 ଟଙ୍କା ଆପଣଙ୍କ ଦରମା ଥିବ। ଯେତେବେଳେ କି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଆପଣ ଦରମା ସେଇ ଲେବୁଲରେ ସୀମିତ ଥିବ। ତେଣୁ ନିଶ୍ଚିତ ଭାବରେ ଯାହା ନିଷ୍ପତ୍ତି ହେଇଛି, ଏଥିରେ କିଛି ଅଧିକ ଖୁସି ହେବାର କାରଣ ନାହିଁ। ବହୁତ ଜାଗାରେ ଖୁସି ବ୍ୟକ୍ତ କରାଯାଉଛି ଏବଂ ବହୁତ ନିଷ୍ପତ୍ତି ଆପଣଙ୍କର ଭଲ ଆସିଛି ବୋଲି ଶୁଣାଯାଉଛି। ହଁ, ଗୋଟେ ଜିନିଷ ଯେ 5 ବର୍ଷ ପରେ ଗୋଟେ ପ୍ରମୋସନ ଆପଣଙ୍କୁ ମିଡ ଟର୍ମ ପ୍ରମୋସନ ଦେଇଦେଲେ। ତାମାନେ ଆପଣଙ୍କୁ ଏକାଥରେ ସୁଧ ଦଉଥିଲେ 10 ବର୍ଷ ପରେ, 5 ବର୍ଷ ପରେ ଗୋଟେ ସୁଧ, ମିଡ ଟର୍ମ ସୁଧ ଧରାଇଦେଲେ। ତାପରେ ତ ଏଥିରେ କିଛି ନୂଆ କଥା ନାହିଁ। ତେଣୁ ଖୁସି ହେବାର ନାହିଁ। ଯଦି ଆପଣଙ୍କର ଏଇଆ ହେଇଥାନ୍ତା, 5 ବର୍ଷ ପରେ 42 ଗ୍ରେଡ ପେ ସରକାର କରିଦେଇଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। 6 ବର୍ଷ ନ ଉଠିଲା ନାହିଁ, ଠିକ ଅଛି, ବା 6 ବର୍ଷକୁ 4 ବର୍ଷ ବା 3 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ମାନେ କମେଇ ଦେଇଥାନ୍ତେ, ତାହେଲେ ଠିକ ଅଛି। ଫିର ବି ଆମେ ବିଧିବଦ୍ଧ ଯାହା ଅଫିସିଆଲି ଡିକ୍ଲାରେସନ କରାଯିବ 5T ସଚିବ ବା ଚିଫ ମିନିଷ୍ଟରଙ୍କ ଦ୍ୱାରା, ଆମେ ତାକୁ ଅପେକ୍ଷା କରିବା। ଆଉ ତ ସମୟ ତାଙ୍କ ହାତରେ ବି ନାହିଁ, ଆମ ହାତରେ ବି ନାହିଁ, ପ୍ରାଥମିକ ଶିକ୍ଷକମାନଙ୍କ ହାତରେ। ତେଣୁ 2 ମାସର ସମୟ, ଯାହା ହବ ଆର ଭିତରେ ହିଁ ହବ, ଯାହା ଚିଠି ହବ ଆର ଭିତରେ ହବ। ନିଶ୍ଚିତ ଭାବରେ ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ମୁଁ ସବୁବେଳେ ଆପଣଙ୍କୁ ମାନେ ଅବଗତ କରାଏ ଯେ ଆପଣ ନିଜ ପାଇଁ ଚେଷ୍ଟା କରନ୍ତୁ, ନିଜ ରେଗୁଲାରାଇଜେସନ ଅର୍ଡର କେମିତି ହବ ଚେଷ୍ଟା କରନ୍ତୁ। ବରଗଡ଼ରେ ଅଲରେଡି ସେମାନେ କରିସାରିଛନ୍ତି, ସେଟା ଆପଣ ହାତେଇ ନିଅନ୍ତୁ। ତାପରେ କ'ଣ ଆପଣଙ୍କ ପାଇଁ ସୁବିଧା ସୁଯୋଗ କରାଯାଉଛି, ତାର ଲାଭ ଆପଣ ନେଇପାରିବେ। କିନ୍ତୁ ବର୍ତ୍ତମାନ ଯାହା ଆଜିର ଆଲୋଚନା ଏବଂ ଆଜିର ନିର୍ଯାସ, ମାନେ ଏତେ ଦିନର ଆଲୋଚନା, ଏତେ ଦିନର ନିର୍ଯାସ, ଆମେ ଯୋଉ କହନ୍ତି ବହୁ ଆଡମ୍ବର ଲଘୁ କ୍ରିୟା, ତାହା ହିଁ ଆପଣଙ୍କର ଆଜି ସମ୍ପାଦନ ହେଲା। ଏବଂ ପ୍ରଥମ ପ୍ରାଥମିକ ଶିକ୍ଷକଙ୍କୁ ମୁଁ ନିଶ୍ଚିତ ଭାବରେ ମେସେଜ ଦେବାକୁ ଚାହିଁବି, ଏ ଲଲିପପ୍ରେ ଆପଣ ପ୍ରଲୋଭିତ ହୁଅନ୍ତୁନି। ଆଗାମୀ ଦିନରେ ସରକାରଙ୍କର ପରୀକ୍ଷା ଅଛି, ସେଠି ଆପଣଙ୍କୁ ଜବାବ ଦେବାର ଅଛି। ଭୁଲନ୍ତୁନି ପ୍ରତାରଣା, ଭୁଲନ୍ତୁନି ନାଲି ଆଖି ଆପଣଙ୍କୁ ଦେଖେଇକି ଧାରଣାରୁ ଉଠେଇଦେବା, ଭୁଲନ୍ତୁନି କୂଟନୀତି ଯାହା ପ୍ରୟୋଗ କରିକି ଆପଣଙ୍କର ସଂଘକୁ ଭାଙ୍ଗି ଦିଆଗଲା ଏବଂ ଆପଣଙ୍କର ଦାବି ଆପଣଙ୍କ ମନରେ ଥିଲେ ମଧ୍ୟ ଆପଣ ତାଙ୍କୁ ଉପସ୍ଥାପନ କରିପାରିଲେ ନାହିଁ। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନୂଆ ଏଜୁକେସନ। ଦିଅନ୍ତୁ, ଧନ୍ୟବାଦ।